ତିନି ଜଣ ରଖନ୍ତୁ।
ମୋବାଇଲଟା ପୁରା।
ପୋଲିସ ଷ୍ଟେସନରେ ଗୋଟେ ବର୍ଗଲାରୀ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ରିପୋର୍ଟ କରିଥିଲେ କି ସେ ଯେତେବେଳେ ଘରେ ଆବସେଣ୍ଟ ଥିଲେ, ସେଇ ସମୟରେ ତାଙ୍କର ଘରେ କିଛି ଦୁର୍ବୃତ୍ତମାନେ ପଶିକି ବହୁ ପରିମାଣରେ ସୁନା ଗହଣା ଚୋରି କରିକି ନେଇଛନ୍ତି। ଇଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଉ ସେ special team under the leadership of SDPO Salepur ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି, ଯେଉଁଥିରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହେଉଛି ରାଜେଶ ଖଟୁଆ ଆଉ ଜଣେ ହେଉଛି ସୁଶାନ୍ତ ସ୍ୱାଇଁ ଏଲିଆସ୍ ବାବୁନା। ରାଜେଶ, ଦୁଇ ଜଣ ଯାକ ଜଗତସିଂହପୁର ଜିଲ୍ଲାର ଅଛନ୍ତି ଆଉ ଏମାନଙ୍କ ନାଁରେ ବହୁ ପରିମାଣରେ କେସ୍ ମଧ୍ୟ ରହିଛି। ରାଜେଶ ଖଟୁଆର ନାଁରେ ପାଖାପାଖି 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ତା ନାଁରେ ଅଛି। ଇଏ କେସ୍ର ଯେତେବେଳେ ତଦନ୍ତ କରାହେଲା, ତ ସେହି ସମୟରେ ଜଣାପଡ଼ିଲା କି ଇଏ ଦୁଇ ଜଣ କ୍ରିମିନାଲ ଆମ ଜିଲ୍ଲାରେ ଆଉ ନେବରିଂ ଡିଷ୍ଟ୍ରିକ୍ଟର ବିଭିନ୍ନ ପୋଲିସ ଷ୍ଟେସନ ଅଣ୍ଡରରେ ଗୁଡ଼ାଏ ଏମାନେ ବର୍ଗଲରୀ କରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନରେ ଏମାନଙ୍କର ସମ୍ପୃକ୍ତି ପାଖାପାଖି 27ଟା କେସ୍ରେ ଜଣାପଡ଼ିଛି ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପ୍ରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାସ୍ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ପାଖରୁ ଆମକୁ ବହୁ ପରିମାଣରେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମଧ୍ୟ ଆମେ ରିକଭର କରିଛୁ। ଇଏ ପ୍ରପର୍ ରେକି କରୁଥିଲେ, ଘର ଆଇଡେଣ୍ଟିଫାଏ କରିକି ସେ ହିସାବରେ ଯେତେବେଳେ ଘରେ ଫାଙ୍କା ଦେଖିକି ସେଇଠି ଟାର୍ଗେଟ୍ କରୁଥିଲେ। ଆଣ୍ଡ ତାଙ୍କର ଆକ୍ଟିଭିଟିରୁ ଜଣାପଡ଼ିଲା କି ଏମାନେ ଦୁଇଟା ଚାରିଚକିଆ ଗାଡ଼ି ମଧ୍ୟ କିଣିଛନ୍ତି, ଯାହା ବର୍ତ୍ତମାନ ତଦନ୍ତରେ ଯାହା ଜଣାପଡ଼ିଛି କି ସେ ଚାରିଚକିଆ ଗାଡ଼ି ବି ଏମାନେ କ୍ରାଇମ୍ର ଯେଉଁ ପ୍ରୋସିଡ଼୍ସ ଅଛି, ସେ ପଇସାରୁ ହିଁ ଏମାନେ କିଣିଛନ୍ତି। ଆଣ୍ଡ ବର୍ତ୍ତମାନ ସୁଦ୍ଧା କେସ୍ରେ ଆମେ ପାଖାପାଖି 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା, କ୍ୟାଶ୍ 61,600 ଟଙ୍କା, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି, ଗୋଟେ ଫୋର୍ଡ଼ ଫିଆଗୋ ଆଉ ଦୁଇଟା ୱାକି ଟକି, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ରିକଭର କରିଛୁ। ବର୍ତ୍ତମାନ ଇଏ କେସ୍ର ତଦନ୍ତ ଏବେ ବି କଣ୍ଟିନ୍ୟୁ କରିଛି and further investigation is under process. ବିଭିନ୍ନ ପୋଲିସ ଷ୍ଟେସନ ବି ମାନେ ବିଭିନ୍ନ ପୋଲିସ ଷ୍ଟେସନର ଯେଉଁ କେସେସ୍ ବାହାରିଲା, ସେଇଥିରେ ବି ତାଙ୍କୁ ରିମାଣ୍ଡ ଦିଆହେବ। ଏଇଥିରେ ମୁଖ୍ୟ ଜିନିଷ ହେଉଛି କି ଯେଉଁ ରିସିଭର ମଧ୍ୟ ଅଛନ୍ତି, ସେଇଥିରେ ଗୋଟେ ରିସିଭର ଅଛନ୍ତି ଶୁଭମ କୋକେଟ, ଯେଉଁ ମହାରାଷ୍ଟ୍ରର ଲୋକ, ଆଟ୍ ପ୍ରେଜେଣ୍ଟ ଲାଲବାଗ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଗୋଟେ ଏରିଆରେ ରହୁଛନ୍ତି। ତାଙ୍କ ନାଁରେ ବି ପୁରୁଣା ଚୋରା ଜିନିଷ ରିସିଭ୍ କରିବାର, ଚୋରା ସୁନା ଗହଣା ରିସିଭ୍ କରିବାର 28ଟା ନାଁ, 28ଟା ମୁକଦ୍ଦମା ତାଙ୍କ ନାଁରେ ରହିଛି। ଯେମିତି ମୁଁ କହିଲି, କେସ୍ର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରିଛି ଆଣ୍ଡ ଆମର ଟିମ୍ ଏବେ ବି ଲାଗିଛନ୍ତି। ଫର୍ଦର ଆଉ ରିକଭରି କ'ଣ ହେଇପାରିବ, ଆମେ ତାକୁ ନେଇକି ଚେଷ୍ଟା କରୁଛୁ।